କେନ୍ଦ୍ରାପଡାରେ ଆହୁରି ସୁବ୍ୟବସ୍ଥିତ ହେବ ସ୍ବାସ୍ଥ୍ୟ ସେବା। ଜିଲ୍ଲାର ସ୍ବାସ୍ଥ୍ୟସେବା କ୍ଷେତ୍ରରେ ଆସିବ ରୂପାନ୍ତରଣ। କେନ୍ଦ୍ରାପଡାର ଇଚ୍ଛାପୁର ସ୍ଥିତ ଶ୍ୟାମଗୁଡିଆରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିକିତ୍ସାଳୟରେ ରହିଛି 200 ଶଯ୍ୟା, ଟ୍ରମା କେୟାର, 34ଟି ଶଯ୍ୟା ବିଶିଷ୍ଟ ଆଇସିୟୁ, ଉନ୍ନତ ଧରଣର ଓଟି କମ୍ପ୍ଲେକ୍ସ, 15 ଶଯ୍ୟା ବିଶିଷ୍ଟ ଏସ୍ଏନ୍ସିୟୁ ସହ କଙ୍ଗାରୁ ମାତୃସେବା ସୁବିଧା। କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରୂପାନ୍ତରଣ ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏହି ଚିକିତ୍ସାଳୟ। ଜିଲ୍ଲାର ରୋଗୀମାନଙ୍କୁ ଆଉ ଚିକିତ୍ସା ପାଇଁ ଆଉ କଟକ, ଭୁବନେଶ୍ୱର ଯିବା ଆବଶ୍ୟକ ପଡ଼ିବ ନାହିଁ। ନିଜ ଜିଲ୍ଲାରେ ହିଁ ସେମାନେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ, ଏହି ଆଦର୍ଶ ନେଇ ଆମେ କାମ କରୁଛୁ ବୋଲି ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନିଷ୍ଠାର ସହ ରୋଗୀର ସେବା କରନ୍ତୁ। ରୋଗୀଙ୍କ ମୁହଁରେ ହସ ଓ ମନରେ ବିଶ୍ୱାସ ହିଁ ଆପଣମାନଙ୍କ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ବଡ଼ ପୁରସ୍କାର ହେବ ବୋଲି ଡାକ୍ତର ଓ ଚିକିତ୍ସାଳୟ କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକାର୍ପଣ ସମୟରେ ଉପସ୍ଥିତ ଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲକୁ ଯେଉଁ ସ୍ଥାନାନ୍ତରିତ କରାଗଲା ଏବଂ ନୂଆ ଭିତ୍ତିଭୂମିକୁ ସଜାଡ଼ି ଦିଆଗଲା, ସେଥିପାଇଁ 110 କୋଟି ଟଙ୍କାରୁ ଅଧିକ ବିନିଯୋଗ ହେଇଛି। ଏବଂ ଏହା ପୂର୍ବରୁ ମଧ୍ୟ ଏମ୍ସିଏଚ୍ ବିଲ୍ଡିଂ ମଧ୍ୟ ଏଠି ହେଇଥିଲା, 40 କୋଟିରୁ ଅଧିକ ଟଙ୍କା ବିନିଯୋଗ ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ। ଆଜି ଲୋକାର୍ପିତ କରାଗଲା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନୂଆ ଯେଉଁ ହସ୍ପିଟାଲ ବିଲ୍ଡିଂଟା, ସେଇଟା 200 ଶଯ୍ୟା ବିଶିଷ୍ଟ ଏବଂ ଆପଣଙ୍କର ଇନଫେକ୍ସନ୍ ୱାର୍ଡ଼ ଯେଉଁଟା, ସେଇଟା 100 ଶଯ୍ୟା ବିଶିଷ୍ଟ, ସେଇଟା ଇନାଗୁରେଟ୍ ହେଲା। ପୂର୍ବରୁ ଯେଉଁଟା ଏମ୍ସିଏଚ୍ ବିଲ୍ଡିଂ ଥିଲା, ସେଇଟା ଇନାଗୁରେଟ୍ ହେଇଥିଲା, ତାର ଓପିଡି ବି ଷ୍ଟାର୍ଟ ହେଇଛି। ତ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଯେଉଁଟା ସମ୍ପୂର୍ଣ୍ଣ ଡିଏଚ୍ଏଚ୍ କମ୍ପ୍ଲେକ୍ସକୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଆମେ ଟ୍ରାନ୍ସଫର କରିକି ଏଇଠୁ ପୁରା ଫଙ୍କସନାଲ କରିବୁ।
କି ବିଗତ ଦିନରେ ଯାହା ସବୁ ହୋଇଥିଲା, ଆମର କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର ଯାହା ସବୁ ଫାସିଲିଟି ଥିଲା, ସେଠି ସଂକୀର୍ଣ୍ଣ ଜାଗା, ଏଠି ବିସ୍ତୀର୍ଣ୍ଣ ଏରିଆ ଅଛି। ଲୋକଙ୍କ ପାଇଁ ସବୁ ପ୍ରକାର ଫାସିଲିଟି ଅଛି। ଗୋଟେ ଆମ୍ବୁଲାନ୍ସ ଯିବାକୁ ହେଲେ କମ୍ ସେ କମ୍ ଯେତିକି ସମୟ ଲାଗୁଥିଲା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁଠି ଥିଲା, ପୂର୍ବ ହେଡ଼କ୍ୱାର୍ଟରଟି ଥିଲା, ସେଠି ଯେତିକି ସମୟ ଲାଗୁଥିଲା, ତାଠାରୁ ଯଥେଷ୍ଟ ସମ୍ଭବ କମ୍ ସମୟ ଭିତରେ ଏଠି ପହଞ୍ଚି ପାରିବ।